ପୁଣି ଥରେ ଇସ୍ରାଏଲ ଉପରେ ମିସାଇଲ ମାଡ଼ କଲା ହମାସ। ପ୍ରତିଶୋଧ ନେବାକୁ ଇସ୍ରାଏଲ ମଧ୍ୟ ପାଲେଷ୍ଟାଇନ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଯୋଜନା ପ୍ରସ୍ତୁତ କରୁଛି। ଇସ୍ରାଏଲରେ ଏଆଇ ଜଜିରା ବ୍ୟାନ୍, ନାଗରିକମାନଙ୍କୁ ଉସ୍କାଉଥିବା ଚ୍ୟାନେଲ, କହିଲେ ନେତାନ୍ୟାହୁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ 7 ମାସ ଧରି ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି। ହମାସକୁ ଅଟକାଇବା ପାଇଁ ଇସ୍ରାଏଲର ସଂକଳ୍ପ ଗାଜା ଅଞ୍ଚଳର ଲୋକମାନଙ୍କ ଉପରେ ଭାରି ପଡ଼ିଛି। ଏ ପର୍ଯ୍ୟନ୍ତ 30,000ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହୋଇଛି। ଏହା ସହିତ ଟେନସନ୍ ପୁଣି ଥରେ ବୃଦ୍ଧି ପାଇଛି। ଗାଜା ଷ୍ଟ୍ରିପ୍କୁ ସହାୟତା ଯୋଗାଇବା ପାଇଁ ହମାସ ଇସ୍ରାଏଲର ମୁଖ୍ୟ କ୍ରସିଂ ପଏଣ୍ଟ ଉପରେ ମିସାଇଲ ମାଡ଼ କରିଛି। ସୋମବାର ଦିନ ଇସ୍ରାଏଲ ସୈନ୍ୟମାନେ ମାନବିକ ସହାୟତା ଟ୍ରକ୍ଗୁଡ଼ିକ ପାଇଁ କୋରେମ ସାଲୋମ କ୍ରସିଂ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଗାଜାବାସୀଙ୍କର ସମସ୍ୟାକୁ ବଢ଼ାଇବାକୁ ଯାଉଛି। ଏଥିସହିତ ହମାସର ସାମରିକ ୱିଙ୍ଗ କିସମ ବ୍ରିଗେଡ ଦାବି କରିଛି ଯେ ଏହି ଆକ୍ରମଣରେ ସୀମା ନିକଟରେ ଇସ୍ରାଏଲର ଏକ ସୈନ୍ୟ ଟିମ୍କୁ ଟାର୍ଗେଟ କରାଯାଇଛି। ତେବେ ଇସ୍ରାଏଲ ପରେ ପୁଣି ଥରେ ପାଲେଷ୍ଟାଇନ ଉପରେ ଏକ ବଡ଼ ଆକ୍ରମଣ କରିବାକୁ ଯାଉଛି। ଗାଜା ପରେ ବର୍ତ୍ତମାନ ଟାର୍ଗେଟ ରାଫା। ଇସ୍ରାଏଲ ପାଲେଷ୍ଟାଇନ ଉପରେ ଇସ୍ରାଏଲ ପୁଣି ଥରେ ଏକ ବଡ଼ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଇସ୍ରାଏଲ ସେନା ସୋମବାର ଦିନ ପାଲେଷ୍ଟାଇନବାସୀଙ୍କୁ ଚେତାବନୀ ଦେଇ ପୂର୍ବ ରାଫାରୁ ସ୍ଥାନାନ୍ତର ଆରମ୍ଭ କରିବାକୁ କହିଛି। ନ୍ୟୁଜ୍ ଏଜେନ୍ସି ଆସୋସିଏଟେଡ୍ ପ୍ରେସ୍ ଅନୁଯାୟୀ, ଏହା ଇସ୍ରାଏଲ ପ୍ରତିରକ୍ଷା ବାହିନୀର ଏକ ବିବୃତ୍ତି ଦେଇ କହିଛି, ଯେଉଁଥିରେ ପାଲେଷ୍ଟାଇନୀୟମାନଙ୍କୁ ମୁବାସିଠାରେ ଦୂରେଇ ଯିବାକୁ କୁହାଯାଇଛି। ଉପକୂଳ ନିକଟବର୍ତ୍ତୀ ଅଞ୍ଚଳକୁ ଇସ୍ରାଏଲ ଦ୍ୱାରା ଘୋଷିତ ମାନବିକ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଆଇଡିଏଫ୍ କହିଛି, ସେମାନେ ଏହି ଅଞ୍ଚଳକୁ ସହାୟତା ବିସ୍ତାର କରିଛନ୍ତି। ତା ମଧ୍ୟରେ ଫିଲ୍ମ, ହସ୍ପିଟାଲ, ତମ୍ବୁ, ଖାଦ୍ୟ ଏବଂ ଜଳ ସମେତ ଅନେକ ସହାୟତା ଅନ୍ତର୍ଭୁକ୍ତ। ଆଇଡିଏଫ୍ର ଏହି ଘୋଷଣା କୌଣସି ଚୁକ୍ତି କିମ୍ବା ଅସ୍ତ୍ରବିରତି ଉଲ୍ଲଂଘନ ପୂର୍ବରୁ ଆସିଛି। ଇସ୍ରାଏଲ ଏକ ବହୁ ପ୍ରତୀକ୍ଷିତ ଗ୍ରାଉଣ୍ଡ ଆକ୍ରମଣର ସମ୍ମୁଖୀନ ହୋଇଛି। ଏଥିରେ କୁହାଯାଇଛି ଯେ ହମାସର ଅବଶିଷ୍ଟ ଆତଙ୍କବାଦୀଙ୍କୁ ହଟାଇବା ହେଉଛି ରାଫା ଅପରେସନର ମୁଖ୍ୟ ଉଦ୍ଦେଶ୍ୟ। ତେବେ ପାଲେଷ୍ଟାଇନ ନାଗରିକମାନଙ୍କୁ ଇସ୍ରାଏଲର ବାର୍ତ୍ତା, ଏଥିପାଇଁ ଫ୍ଲାୟାର, ଏସ୍ଏମ୍ଏସ୍, ଫୋନ୍ କଲ୍ ଏବଂ ମିଡିଆ ପ୍ରସାରଣ ମାଧ୍ୟମରେ ବାର୍ତ୍ତା ଦିଆଯାଇଥିଲା। ପାଲେଷ୍ଟାଇନୀୟମାନଙ୍କ ପାଇଁ ଛାଡ଼ି ଦିଆଯାଇଥିବା ଏହି ଫ୍ଲାୟାର ଗୁଡ଼ିକ ଦୁଇ ପ୍ରକାରର ଥିଲା, ଗୋଟିଏ ନାଲି ରଙ୍ଗର ଏବଂ ଅନ୍ୟଟି ନୀଳ। ଲାଲ ଫ୍ଲାୟାରମାନେ ରାଫା କ୍ୟାମ୍ପ, ବ୍ରାଜିଲ କ୍ୟାମ୍ପ ଏବଂ ନିକଟସ୍ଥ ଅଲ୍ ସାବରା ଏବଂ ଅଲ୍ ଜୋହର ବ୍ଲକ 1234 ଠାରୁ ଆରମ୍ଭ କରି 2364ରେ ଆଶ୍ରୟ ନେଉଥିବା ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଏଥିରେ ଲେଖାଥିଲା ଯେ ଏହି ଅଞ୍ଚଳରେ ବାସ କରିବା ଆପଣଙ୍କର ଜୀବନ ପ୍ରତି ବିପଦପୂର୍ଣ୍ଣ ଅଟେ। ଆପଣ ବର୍ତ୍ତମାନ ରହୁଥିବା ଅଞ୍ଚଳରେ ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଆଇଡିଏଫ୍ ସମ୍ପୂର୍ଣ୍ଣ ଶକ୍ତି ସହିତ ଅପରେସନ କରିବାକୁ ଯାଉଛି। ସେହି ଅଞ୍ଚଳରେ ରହି ଯେକୌଣସି ବ୍ୟକ୍ତି ନିଜକୁ ଏବଂ ତାଙ୍କ ପରିବାରର ସଦସ୍ୟକୁ ବିପଦରେ ପକାଇଦେବ। ଗାଜା ଷ୍ଟ୍ରିପ୍ ଲୋକମାନଙ୍କ ପାଇଁ ନୀଳ ରଙ୍ଗର ଫ୍ଲାୟାରରେ ଏକ ବାର୍ତ୍ତା ଲେଖାଯାଇଛି। ଏଥିରେ ଆଇଡିଏଫ୍ ଅଲ୍ ମାୱାସିରେ ମାନବିକ କ୍ଷେତ୍ରର ସମ୍ପ୍ରସାରଣ ଘୋଷଣା କରିଛି ଏବଂ କହିଛି ଯେ ବର୍ତ୍ତମାନଠାରୁ ଏହି ଜୋନ୍ ଉତ୍ତରରେ ଥିବା ଡିଆର୍ ଅଲ୍ ବାଲାଠାରୁ ଦକ୍ଷିଣରେ 2373, 2360, 2371 ପର୍ଯ୍ୟନ୍ତ ବିସ୍ତାର ହେବ। ତେବେ ପୂର୍ବରେ ଏହି ଅଞ୍ଚଳ ମାନଚିତ୍ରରେ ଦେଖାଯାଇଥିବା ପରି ଖାନ ୟୁନିସ୍ ସହର ମଧ୍ୟ ଭାଗରେ ପହଞ୍ଚିବ। ଏହି କ୍ଷେତ୍ରରେ ବିସ୍ତାରିତ ମାନବିକ ସହାୟତା ଜାରି ରହିବ। ଏଥିରେ ଲେଖାଯାଇଛି ଯେ ଆଇଡିଏଫ୍ ସେହି ଆତଙ୍କବାଦୀ ସଂଗଠନ ଗୁଡ଼ିକ ସହିତ ଯୁଦ୍ଧ ଜାରି ରଖିବ, ଯେଉଁମାନେ ଆପଣଙ୍କୁ ମାନବର ଢାଲ ଭାବରେ ବ୍ୟବହାର କରୁଛନ୍ତି। ତେଣୁ ଗାଜା ସହର ଏକ ବିପଜ୍ଜନକ ଯୁଦ୍ଧ କ୍ଷେତ୍ର ଅଟେ। ଗାଜାର ଉତ୍ତରକୁ ଯିବାଠାରୁ ଦୂରେଇ ରୁହନ୍ତୁ। ପୂର୍ବ ଏବଂ ଦକ୍ଷିଣ ସୁରକ୍ଷା ବାଡ଼ ନିକଟରେ ଆସିବା ନିଷେଧ ଅଟେ। ନିକଟ ଅତୀତରେ ରାଫାରେ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ସୋମବାର ଦିନ ହାମାସ ଦ୍ୱାରା ରକେଟ ଆକ୍ରମଣରେ 16 ଜଣଙ୍କର ମୃତ୍ୟୁ ହେବା ପରେ ଇସ୍ରାଏଲ ସେନା ରାଫାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏୟାର ଷ୍ଟ୍ରାଇକ୍ର ଗୋଟିଏ ପରିବାରର 9 ଜଣ ଏବଂ ଅନ୍ୟ ପରିବାରର 7 ଜଣ ସଦସ୍ୟ ପ୍ରାଣ ହରାଇଥିଲେ। ଦକ୍ଷିଣ ଇସ୍ରାଏଲର କେରେମ ସାଲୋମ ନିକଟରେ ହାମାସ ଆକ୍ରମଣ କରିଥିଲା।
ଆଉ ଏହାର ଜବାବରେ ଇସ୍ରାଏଲ ଏହି ପଦକ୍ଷେପ ନେଇଛି। ହାମାସ ଆକ୍ରମଣରେ 3 ଜଣ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ସୈନିକଙ୍କର ମୃତ୍ୟୁ ଘଟିଥିବା ବେଳେ 11 ଜଣ ସୈନିକ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରେ 931 ବାଟାଲିୟନର ଜଣେ ସୈନିକ ଏବଂ ସାକେଡ ବାଟାଲିୟନର ଜଣେ ସୈନିକ ଉପସ୍ଥିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲରେ ଏଆଇ ଜଜିରା ବ୍ୟାନ୍, ନାଗରିକମାନଙ୍କୁ ଉସ୍କାଉଥିବା ଚ୍ୟାନେଲ କହିଲେ ନେତାନ୍ୟାହୁ। ଇସ୍ରାଏଲରେ ଅଲ୍ ଜଜିରା ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସେ କତାରର ଗ୍ଲୋବାଲ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରାର ସ୍ଥାନୀୟ ଶାଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଅଲ୍ ଜଜିରାକୁ ଏକ ଉସ୍କାଉଥିବା ଚ୍ୟାନେଲ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ୱିଟରରେ ଲେଖିଛନ୍ତି ଯେ ସରକାର ସର୍ବସମ୍ମତି କ୍ରମେ ଇସ୍ରାଏଲରେ ଉତ୍ତେଜକ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରାକୁ ବନ୍ଦ ରହିବ। ଏହା ପୂର୍ବରୁ ରବିବାର ଦିନ ବେଞ୍ଜାମିନ୍ ନେତାନ୍ୟାହୁ ଇସ୍ରାଏଲର ବନ୍ଧକ ବଦଳରେ ଗାଜାରେ ଯୁଦ୍ଧ ବନ୍ଦ କରିବାକୁ ଦାବିକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଏହା ଇସଲାମ ଗୋଷ୍ଠୀକୁ ପାଲେଷ୍ଟାଇନରେ କ୍ଷମତାରେ ରଖିବ, ଯାହା ଦେଶ ପାଇଁ ବିପଦ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ ଆତ୍ମସମର୍ପଣ ଭଳି ସର୍ତ୍ତ ଗ୍ରହଣ କରିବ ନାହିଁ। ଏହାର ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଇସ୍ରାଏଲ ଗାଜାରେ ଯୁଦ୍ଧକୁ ଜାରି ରଖିବ। ହମାସ ଦ୍ୱାରା ପରିଚାଳିତ ଗାଜାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରବିବାର ଦିନ କହିଛନ୍ତି, 7 ମାସ ଧରି ଚାଲିଥିବା ଇସ୍ରାଏଲ ଗାଜା ଯୁଦ୍ଧରେ 34,683 ଜଣ ଲୋକ ପ୍ରାଣ ହରାଇଛନ୍ତି। ଗାଜା ଅଞ୍ଚଳରେ 78,108ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଉତ୍ତର ଗାଜାରେ ଦୁର୍ଭିକ୍ଷ ପଡ଼ିଥିବାରୁ ତୁରନ୍ତ ବନ୍ଦ ପାଇଁ ଆହ୍ୱାନ ଦେଇଛି ଜାତିସଂଘ। ବନ୍ଧକମାନଙ୍କୁ ମୁକ୍ତ କରାନଗଲେ ଏହା ରାଫା ଉପରେ ଆକ୍ରମଣ କରିବ ବୋଲି ଇସ୍ରାଏଲ ଚେତାବନୀ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।